ଏହି ଯୋଜନାରେ ସାଧାରଣ ମହିଳା ଗାଡ଼ି ଚାଳକଙ୍କୁ ଗାଡ଼ି ମାଲିକ କରାଇ ଆର୍ଥିକ ରୋଜଗାର ବୃଦ୍ଧିର ସୁଯୋଗ ସୃଷ୍ଟି କରାଯାଇଛି। ଆଜି ଆମେ କେତେଜଣ ମହିଳାଙ୍କୁ ଆମେ ଆଜି ସମ୍ମାନିତ କଲେ, ଚାବି ଦେଇଛନ୍ତି, ଆଗରୁ ଦିଆହେଇଥିଲା ଏବଂ ଆଜି ମିଶିକିରି 6 ଜଣଙ୍କୁ ଆଜି ଦିଆଗଲା। ସୁଶ୍ରୀ ଶତାବ୍ଦିକା ପଣ୍ଡା ଆସିଛନ୍ତି, ଅଛନ୍ତି ନାଇଁ କି? ଆଚ୍ଛା। ଶ୍ରୀମତୀ ସନ୍ତୋଷୀ ଦେଉ, କେନ୍ଦୁଝର, ଇଏ ଜଣେ ମୋର ସାନ ଭଉଣୀଟେ, ମୋ ଗାଁରେ ତା ଘର, ମାତ୍ର ସେଠୁ 3-4 କିଲୋମିଟର ଦୂରରେ। ଇଏ ଗୋଟେ ବହୁତ ସାହସୀ ମହିଳା, ସାହସୀ ଝିଅ, ତାକୁ ଆମେ ବହୁତ ସ୍ୱାଗତ କରିବା କଥା। ଇଏ ଅଟୋ ଧରିକି ଦିଲ୍ଲୀ ପଳେଇଗଲେ, ପୁରା ଦିଲ୍ଲୀ ଗଲେ ଅଟୋ ଧରିକିରି ଆମ କେନ୍ଦୁଝରରୁ, ଏବଂ ସୁରକ୍ଷାରେ ଗଲେ, ସୁରକ୍ଷାରେ ଆସିଲେ, ନିୟମ ମାନିକି ଯାଇଥିଲେ। ବୋଧହୁଏ ନିଜର ଆମର ସେ ଜୋଇଁ ପୁଅ ଅର୍ଥାତ୍ ସ୍ୱାମୀକୁ ଆଣିବା ପାଇଁ ଯାଇଥିଲେ। ସେ ଯାହା ବି ହେଉ, ସେ ଗୋଟେ ଏଭଳି ସାହସ କାମ କରିକି ଆଜି ଦେଖେଇଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆଜି ମଧ୍ୟ ସେ ଏଇଠି ଭୁବନେଶ୍ୱରରେ ରହୁଛ, ଏଇଠି ଗାଡ଼ି ଚଲାଉଛ, କେତେଟା ଆକ୍ସିଡେଣ୍ଟ କରିଛ ଆଗରୁ? ଗୋଟେ ବି ନାହିଁ। ନିୟମ କାନୁନ ମାନିକିରି ଚଲାଉଛ ସବୁ। ମାନେ ହରିଦ୍ୱାର ବି ଯାଇଛ, ଆଉ କୋଉଠି? ପ୍ରୟାଗରାଜ, ଅଯୋଧ୍ୟା। ଆମେ ଏଥର ଆଉ ପୁରୁଷମାନଙ୍କୁ କାହିଁ ଡ୍ରାଇଭର କରିବା, ମହିଳାମାନଙ୍କୁ ବା ଭଉଣୀମାନଙ୍କୁ ଡ୍ରାଇଭର କଲେ ବେଶୀ ସେଫ୍ରେ ଆମେ ସୁରକ୍ଷିତ ଯାତ୍ରା ବି କରିପାରିବା, ଆମ ଜୀବନ ବି ରକ୍ଷା ହେଇଯିବ। ୟାକୁ ସୁନିଶ୍ଚିତ ଆମର ସନ୍ତୋଷୀ ଦେଉ କରିଛନ୍ତି, ମୋ ସାନ ଭଉଣୀଟେ ମୋ ଗାଁର, ମୁଁ ତାକୁ ବହୁତ ବହୁତ ବଧାଇ ଦେଉଛି। ହଉ ବସ, ପରେ କହିବ। ଶ୍ରୀମତୀ ଉଷାରାଣୀ ସାହୁ। ଆଚ୍ଛା, ଯାହା ହଉ, ତମକୁ ବହୁତ ଅଭିନନ୍ଦନ ଯେ ଯେଉଁମାନେ କାଲି ଗାଡ଼ି ଚଲାଉଥିଲେ ଡ୍ରାଇଭର ହେଇକରି, ଆଜି ସେମାନେ ଗାଡ଼ିର ମାଲିକ ବନିଲେ। କାଲି ଯେମିତି ଆମେ ସୁଭଦ୍ରା ଯୋଜନାରେ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛୁ, ସେମାନେ ମହିଳା ସଶକ୍ତିକରଣ ହେବେ ବୋଲି, ସେ ପଇସା ବି ସେମାନଙ୍କୁ ସାହାଯ୍ୟ କରୁଛି ଯେ କିଏ ଲାଖପତି ଦିଦି ବନିବ, ଆଜି କିଏ ଉଦ୍ୟୋଗପତି, କିଏ ଆଜି ଗାଡ଼ିର ମାଲିକ ହେଇଗଲେଣି, କିଏ ଉଦ୍ୟୋଗପତି ହେଇଗଲେଣି। ଏଣୁ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଏ କ୍ଷେତ୍ରରେ ଆମେ ସମସ୍ତେ ଧନ୍ୟବାଦ ଦେବା କଥା। ସେମାନେ ସାହସିକତା ଦେଖାଇବା ସହିତ ଏ ଅର୍ଥକୁ ମଧ୍ୟ ସୁବିନିଯୋଗ କରିବା, ଏବଂ ଯେହେତୁ ମହିଳା ହେଇଥିବା କାରଣରୁ ଏମାନେ ନିଶ୍ଚିତ ଭାବରେ ସେଥିରେ ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହଉଛ ନା? ନା, ମୁଁ ଦେଖିଛି ବୋଧେ ହେଇଛ। ଯଦି ଗାଡ଼ି ଚାଲୁଥିବା ସମୟରେ କଥା ହେବା ଜରୁରୀ ଅଛି, ତାହେଲେ ଗାଡ଼ି ରଖିଦେବ, ତାପରେ କଥା ହବ, ଇମର୍ଜେନ୍ସି ଯଦି ଅଛି। ଆଉ ନହେଲେ ଗାଡ଼ି କେବେ ଚାଲୁଥିବା ସମୟରେ ଇଏ ଚଲେଇବା କଥା ନୁହଁ। ତେଣୁ ଏହା ନିଶ୍ଚିତ ଭାବରେ ଅନେକ ଲୋକଙ୍କୁ ମୁଁ ସାମ୍ନାରେ ଦେଖିଛି, ହରେଇଛି। ଆଉ ସେମାନେ ମଧ୍ୟ ଆପଣଙ୍କର ମୋଟର ସାଇକେଲ ଚଲାଉଥିବେ, ଆପଣ ଦେଖିଛନ୍ତି ମୋଟର ସାଇକେଲ ଚଲେଇବାରେ ପୁରା ଏଇଠି ମୋବାଇଲ ଦିଆହେଇଥିବ, ମୁଁ ମୋବାଇଲ ତ ଧରିନି, ନ ଦେଖେଇ ଦେଇଥାନ୍ତି, ଏଇଠି କାନରେ ଜାତିଥିବେ, ଏତିକି ଏମିତି ମୋଟର ସାଇକେଲ ଚଲାଉଥିବେ ଆଉ କଥା ହଉଥିବେ, ସାମ୍ନାରେ ଗାଡ଼ି, ପଛରେ ଗାଡ଼ି, ଲେଫ୍ଟ ରାଇଟ୍ରେ ଗାଡ଼ି ଥିବ, କଣ ହବ ଅବସ୍ଥା? ମାନିବାର ନାହିଁ ସେମାନେ, ଆମ ଯୁବପିଢ଼ି ସେମାନେ। ଏ ପ୍ରକାର କାରଣରୁ ଆଜି ଅନେକ ମୂଲ୍ୟବାନ ଜୀବନ ଅକାଳରେ ଝଡ଼ି ପଡୁଛି, କିଛି କାରଣ ନାହିଁ। ସଂସାର ଦେଖି ଭଲ ଭାବରେ ଚଲେଇ ନାହାନ୍ତି, ସଂସାର ଭଲ ଭାବରେ ସଂସାରକୁ ଉପଭୋଗ କରିନାହାନ୍ତି। ଇଏ ବହୁତ ବଡ଼ ଗୋଟାଏ ଦୁର୍ଭାଗ୍ୟର କଥା। ତେଣୁ କିଭଳି ଭାବରେ ଆମେ ଏଥିରୁ ତ୍ରାହି ପାଇବା, ଆଉ ସେଥିପାଇଁ ଆଜି ଏଇ ଯେଉଁ ଆମର 6 ଜଣ ସାଧାରଣ ଆମର ଭଉଣୀମାନେ ଯେଭଳି ଭାବରେ ଆଜି ସେମାନେ ଡ୍ରାଇଭର ବି ହେଲେ, ରୋଜଗାର ବି କଲେ, ପରିବାର ବି ଚଲେଇଲେ। କିନ୍ତୁ ଜାଣିବା କଥା, ଆମର 6 ଜଣ ଭଉଣୀ ତ କେବେ ଡ୍ରିଙ୍କସ୍ କରୁନଥିବ, ମଦ ପିଉନଥିବ, ମୁଁ ତ ମଦ ପିଇକିରି ଗାଡ଼ି ଚଲାଉନଥିବ ନାହିଁ ତ, ହାତ ହଲାଉ ନାହିଁ ବୋଲି। ଆଚ୍ଛା, ଯେଉଁମାନେ ମ୍ୟାରେଜ କରିଛନ୍ତି ସ୍ୱାମୀମାନେ ମଦ ପିଅନ୍ତି କି?
କାରଣ ଗାଡ଼ି ବେଳେବେଳେ ସେମାନେ ଆଜି ନହେଲେ ଆଜି ତମେ ଗାଡ଼ି ଚଲେଇ ଦିଅ ଯଦି କହିଲେ, ଆଉ ସେମାନେ ଯଦି ଡ୍ରିଙ୍କ୍ସ କରୁଥିବେ ନାହିଁ ତ କିଛି କହୁନାହାନ୍ତି।
ଯେଉଁମାନେ କରିଛନ୍ତି, ସ୍ୱାମୀମାନେ ମଦ ପିଅନ୍ତି କି?
ଯଦି
କାରଣ ଗାଡ଼ି ବେଳେବେଳେ ସେମାନେ ଆଜି ନହେଲେ ଆଜି ତମେ ଗାଡ଼ି ଚଲେଇ ଦିଅ ଯଦି କହିଲେ, ଆଉ ସେମାନେ ଯଦି ଡ୍ରିଙ୍କ୍ସ କରୁଥିବେ ନାହିଁ ତ କିଛି କହୁନାହାନ୍ତି। ଯଦି ମଦ ପିଉଥିବେ ତାହେଲେ ତାକୁ ଗାଡ଼ି ଛୁଇଁବା ପାଇଁ ଦେବେ ନାହିଁ, ଆଉ ଆଗେ ମଦ ବନ୍ଦ କରିବା ପାଇଁ ସବୁବେଳେ ତାଗିଦ କରିବେ, ଆଉ ନହେଲେ ମୋତେ ଖବର ଦେବେ, ମୁଁ ନିଜେ ଯିବି, ଘରକୁ ଯିବି, ମୁଁ ତାଙ୍କୁ ମଦ ନ ପିଇବା ପାଇଁ ବାରଣ କରିବା ପାଇଁ। ଏଣୁ ଏ ପ୍ରକାରର ଯଦି ଆମେ କିଛି ନିଜେ ନିଜେ ଯଦି ସମସ୍ତେ କିଛି ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବା, ମୁଁ ଭାବୁଛି କଣ୍ଟ୍ରୋଲ ହେବ। ଏ ଯୋଜନା ଗତ 3 ତାରିଖରୁ ଆରମ୍ଭ ହେଇଛି। କେଉଁଟା ନା ଗାଡ଼ି ଚାଳକମାନଙ୍କୁ ଗାଡ଼ି ମାଲିକ କରାଇ ଆର୍ଥିକ ରୋଜଗାରର ବୃଦ୍ଧିର ଯେଉଁ ସୁଯୋଗ ଯେଉଁ ମହିଳା ସୁବାହକ ଯୋଜନା ମାଧ୍ୟମରେ ଆମେ କରେଇଛନ୍ତି। ରାଜ୍ୟ ସରକାର ନିଜ ଗ୍ୟାରେଣ୍ଟିରେ ବିନା ସୁଧରେ କାର୍ କିଣିବା ପାଇଁ ଋଣ ଏଥିରେ ଯୋଗାଇ ଦେଉଛନ୍ତି। ଏହି ଯୋଜନା ଗତ 3 ତାରିଖରୁ ଆରମ୍ଭ ହେଇଛି। 6 ଜଣ ମହିଳା ଯାହାର ନାଁ ମୁଁ ଆପଣମାନଙ୍କୁ କହିଲି, ଆଗାମୀ ଦିନରେ ଏହି ଯୋଜନା ଦ୍ୱାରା ମହିଳାମାନଙ୍କର ପାଇଁ ଗାଡ଼ି ଚାଳନା ଏବଂ ନୂତନ ଆକର୍ଷଣୀୟ ବୃତ୍ତିରେ ମଧ୍ୟ ଏଥିରେ ମାନେ ପରିଣତ ଇଏ ହେଇପାରିବ, ଭଲ ରୋଜଗାର ବି ହେଇପାରିବ। ଏହି ପରିପ୍ରେକ୍ଷୀରେ ଆଜି ଜନସାଧାରଣଙ୍କର ଗମନାଗମନର ସର୍ବାଙ୍ଗୀନ ଉନ୍ନତି ଉଦ୍ଦେଶ୍ୟରେ ରାଜ୍ୟର 10ଟି ଜିଲ୍ଲାରେ ମୋଟ 156 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଆମେ 14ଟି ନୂତନ ଅଟଳ ବସ୍ଷ୍ଟାଣ୍ଡ ମଧ୍ୟ ତାକୁ ଆମେ ତାର ଲୋକାର୍ପଣ ଏବେ କରିଛନ୍ତି। 14ଟି ଅଟଳ ବସ୍ଷ୍ଟାଣ୍ଡ ଦ୍ୱାରା ପାଖାପାଖି 15 ଲକ୍ଷ ଲୋକ ଉପକୃତ ହେବେ। ଏହି ବସ୍ଷ୍ଟାଣ୍ଡ ଗୁଡ଼ିକରେ ଉନ୍ନତମାନର ବସ୍ ସେବା ସହ ଅତ୍ୟାଧୁନିକ ରହଣୀସ୍ଥଳ, ଡିଜିଟାଲ ବସ୍ ସେବା ସହ ଆଧୁନିକ ରହଣୀସ୍ଥଳ, ଡିଜିଟାଲ ସୂଚନା ଫଳକ, ସ୍ୱତନ୍ତ୍ର ଶୌଚାଳୟ, ଜନସାଧାରଣଙ୍କର ବିଶେଷ କରିକି ମହିଳା ସୁରକ୍ଷା ପାଇଁ CCTV camera ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା, ସ୍ୱଚ୍ଛ ପାନୀୟ ଜଳ ଇତ୍ୟାଦି ବିଭିନ୍ନ ପ୍ରକାରର ସୁବିଧା ଆଜି ଏ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ଅଟଳ ବସ୍ଷ୍ଟାଣ୍ଡ ଯୋଜନା ମାଧ୍ୟମରେ ପୂର୍ବରୁ 55 ଗୋଟି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ଲୋକାର୍ପଣ କରାଯାଇଛି ଏବଂ ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲା ଏବଂ ଉପଖଣ୍ଡ ସଦର ମହକୁମା ପଞ୍ଚାୟତ ସମିତି ଓ ପୌରପାଳିକାମାନଙ୍କରେ ମଧ୍ୟ ଅଟଳ ବସ୍ଷ୍ଟାଣ୍ଡ ଆଗାମୀ ଦିନରେ ଆମେ ପ୍ରସ୍ତାବ ରଖିଛୁ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ, ଅଟଳ ବସ୍ଷ୍ଟାଣ୍ଡ ପ୍ରତିଷ୍ଠା କରିବା ପାଇଁ। ଏଥିସହିତ ମୁଖ୍ୟମନ୍ତ୍ରୀ ବସ୍ ସେବା MBS ଅଧୀନରେ ଥିବା OSRTC ଦ୍ୱାରା ପରିଚାଳିତ 1422ଟି ବସ୍ର ପରିଚାଳନା ମାର୍ଗରେ ପୁନର୍ବିନ୍ୟାସ କରାଯାଇ ଜନସାଧାରଣଙ୍କର ସେବାରେ ଉତ୍ସର୍ଗ ଇଏ କରାଯାଇଛି। ଏହା ମାଧ୍ୟମରେ ରାଜ୍ୟରେ ପ୍ରାୟ 5861ଟି ଗ୍ରାମ ପଞ୍ଚାୟତ ଏବଂ 309ଟି ବ୍ଲକରେ ସଂଯୋଜିତ କରାଯାଇଛି ଏବଂ ପ୍ରତିଦିନ 3.5 ଲକ୍ଷରୁ ଅଧିକ ଲୋକ ଏହି ସେବାରେ ମଧ୍ୟ ପ୍ରତିଦିନ ତାର ଉପକାର ମଧ୍ୟ ଏମାନେ ସମସ୍ତେ ପାଉଛନ୍ତି, ଯାହା ମଧ୍ୟରୁ 50%ରୁ ଅଧିକ ଏଥିରେ ମହିଳା ଯାତ୍ରୀ ଏବଂ 25% ହେଉଛନ୍ତି ଛାତ୍ରଛାତ୍ରୀ ମଧ୍ୟ ସାମିଲ ହେଇଛନ୍ତି।